ପ୍ରଶ୍ନ ପଚାରିଲେ ଉତକ୍ଷିପ୍ତ ହେବା ସହ ସାମ୍ବାଦିକଙ୍କ ମୋବାଇଲ ଓ ବୁମ ଛଡାଇ ନେଲେ ଏମବିକେ ମିନାକ୍ଷୀ ଲେଙ୍କା। ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡ଼ିହା ପଞ୍ଚାୟତର ଏମବିକେ, ସିଆରପି ଓ ଇସି ସଦସ୍ୟାମାନେ ମନମୁଖୀ କାର୍ଯ୍ୟ କରିବା ସହିତ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ନେଇ ଆଜି ସ୍ଥାନୀୟ ଲଙ୍ଗଳେଶ୍ୱର କଚେରୀ ପିଢ଼ିଠାରେ ଦୁଇଟି ସିଏଲଏଫ ସହ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତ ପରିକ୍ରମା ରଥ, ସୁଭଦ୍ରା ରଥ ସହିତ 20 ଟଙ୍କା ଏବଂ 100 ଟଙ୍କାର ହିସାବ ନ ଦେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ସହିତ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସରକାର କରିଥିବା ଯୋଜନା ବିଷୟରେ ସମସ୍ତଙ୍କୁ ସୂଚନା ନ ଦେବା ଓ ମେମ୍ବରମାନଙ୍କ ନାମରେ ଜାଲି ଦସ୍ତଖତ ମାରି ଟଙ୍କା ଉଠାଇ ନିଜ ନିଜ ଭିତରେ ବାଣ୍ଟି ନେଇ ଲାଭ ଉଠାଉଥିବା ସମେତ ବହୁ ହେରଫେର କରିଛନ୍ତି। ଏ ବାବଦରେ ପଚାରିଲେ କିଛି ଉତ୍ତର ନ ଦେଇ ଓଲଟା କଳି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସୁକାନ୍ତି ପାତ୍ର, ରୋଜିରାଣୀ ଜେନା, ମଧୁମିତା ଆଚାର୍ଯ୍ୟ ପ୍ରମୁଖ ନେତୃତ୍ୱ ନେଇଥିଲେ। ସାମ୍ବାଦିକମାନେ ଖବର ସଂଗ୍ରହ କରିଥିବା ବେଳେ ସାମ୍ବାଦିକ ପ୍ରଭାତ ଦାସଙ୍କ ମୋବାଇଲ ଓ ବୁମ ଛଡାଇ ନେଲେ ଏମବିକେ ମିନାକ୍ଷୀ ଲେଙ୍କା। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ପଞ୍ଚାୟତ ମିଶନ ଶକ୍ତି ଗୃହ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଆଝାରୁଦ୍ଦିନଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୋ ନାଁ ସୁକାନ୍ତି ପାତ୍ର, ମୁଁ ହରଦୁର୍ଗା ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଭାବରେ ଅଛି ବଣିଆଡ଼ିହା ପଞ୍ଚାୟତର।
ଆଜି ଘଟଣା କ'ଣ ହେଇଥିଲା?
ଘଟଣା ଆଜି ବହୁତ ଦିନ ତଳୁ ଆମେ ପଚାରୁଛେ ଯେ ରିନ୍ୟୁଆଲ୍ ଫିସ୍ ଗୋଟେ ନେଉଛନ୍ତି 120 ଟଙ୍କା, ଯେ ସେ ପଇସାଟା କିସ ହେଉଛି ନା ସେଟା ଘୁରିକି ପାଇବନି। ଯଦି ଆମେ ଘୁରିକି ପାଇବାନି, ଆମ ବଣିଆଡ଼ିହାର ହେଉଛି 100ଟା ଗ୍ରୁପ୍, 100 ଟଙ୍କା ଲେଖା ଦେଲେ ବି କେତେ ହେବ? 10,000 ଟଙ୍କା ବର୍ଷକୁ। 4 ବର୍ଷ ହେଲା ଆମେ ଦେଲେନି, ସେ ପଇସାଟା ହେଉଛି କିସ? ଆମେ ଏଇ ପ୍ରଶ୍ନଟା ପଚାରିଥିଲେ ଇସିଙ୍କୁ। ଇସି ଯେହେତୁ ଆମ ଗ୍ରୁପ୍ର ଜଣେ ମେମ୍ବର, ସେଥିପାଇଁ ଆମେ ତାଙ୍କୁ ପଚାରିଥିଲେ।
ତାଙ୍କ ନାଁ କ'ଣ?
ବିନତୀ ପାତ୍ର। ସିଏ ଆମକୁ ପ୍ରଶ୍ନ ଉତ୍ତର ନ ଦେଇକି ତୁମେ ଯାଅ ଏମ୍ବିକେକୁ ପଚାର, ତୁମେ ସେ କାଙ୍ଗାଳିଆ ଭଳିଆ ହେଉଛ, ପଇସା ଯାକ ଦେଖିନ, ଏଗୁଡ଼ା ଦୁନିଆ କଥା କହିଲେ। ଦେଇକି ଆମେ ସବୁ ମେମ୍ବର ଆସିକି ମିଟିଂ କଲେ, କଚେରୀ ପୀଢ଼ ପାଖରେ ଆମର ମିଟିଂ ହେଲା। ଆମେ ପ୍ରଶ୍ନ କଲେ, ସିଏ ଡାଇରେକ୍ଟ କହିଲେ ଏମ୍ବିକେ ଦିଦିକୁ, ଏ ଦିଦି ପରା କହିଲେ ତୁମେ ଗାଣ୍ଡି ମାରି ଖାଇଗଲ। ଆମେ ତ ବୁଝିତେ ଆଇଛେ ସେ ପଇସାଟା କାଡ଼ ଗଲା, କିସ ହେଲା। ତ ଆମେ ଗାଣ୍ଡି ମାରିବା କଥା ତ କାହାରି କିଛି କହିନେ। ତ ପଇସାଟା କେଇଠୁ କେତେ ଆସୁଛି, ସେ ସୁଭଦ୍ରା ରଥ ହଉ, ଜଗନ୍ନାଥ ରଥ ହଉ, ସେ ଯେକୌଣସି ଗୋଟେ ପୋଷ୍ଟ ବି ବାହାରୁଛି, ସେଟା ସମସ୍ତଙ୍କୁ ଜଣିକି ଜଣକାକୁ ରଖିବା ଦରକାର ନା ମାନେ ତୁମ ମନର ଭାବିକି ଜଣକୁ ରଖିଦେବ? ସେ ପାଣି ଟେଷ୍ଟ ପାଇଁ ଜଣକୁ ରଖିଦେଉଛ, ସେ ଲକ୍ଷପତିର ଜଣକୁ ରଖିଦେଉଛ, କିସ ପାଇଁ? ସମସ୍ତଙ୍କୁ ପଚାରିକି ସେଟା ବୁଝିକି କହିବା ଦରକାର ନା ନିଜେ ନିଜେ ମନମୁଖୀ କହିଦେବ? ଆଉ ମୁଁ ଏଇ କଥାଟା କହିନି, ଏଇ କଥାଟା ମୁଁ ପଚାରିନି ବୋଲିକି, ଯେହେତୁ ସିଏ ମୋ ଗ୍ରୁପ୍ର ଜଣେ ଇସି, ମୋ ଗ୍ରୁପ୍ର ସିଏ ମେମ୍ବର, ମୁଁ ଜଣେ ମେମ୍ବର, ଆମେ କହିଲେ ଯୁଗରୁ ଏଇଟା ଇସି ତାଙ୍କର ପ୍ଲାନ୍ କରି କହିଲେ ଏଇଟା ଘରୋଇ କଳି। ଏଠି ଯଦି ମୋ କହିବା କଥା, ଯଦି ଘରୋଇ କଥା ଆମେ କିଛି କହିଛେ, କିଛି ବି କାହାରି ଘରୋଇ କଥା ଆଲୋଚନା ହେଇନି। ଆମେ ତ ଏଠି ଗ୍ରୁପ୍ର ପଇସା ପତ୍ର କି ଯେକୌଣସି କାମ ପାଇଁ ଆମେ ପଚାରୁଛେ, ତୁମେ ନ କହିକି କହୁଛ ଏଠି ଘରୋଇ କଳି କହୁଛି। ଘରୋଇ କଳି କିଛି ନାହିଁ। ଫେର ପୁଣି ଆମେ କାଲି ପଞ୍ଚାୟତ ଅଫିସ୍ ଆସିକି ସମସ୍ତଙ୍କୁ ପଚାରିବାରୁ ଯେ କିସ କଥା, ଆମର କିଛି କଥା ଜାଣିପାରୁନି, କେତେ ପଇସା ଆଇଲା, କିସ କଲା ଆମକୁ। ଆମେ ଭୁବନେଶ୍ୱର ଗଲେ ଆମେ ଗଭର୍ଣ୍ଣମେଣ୍ଟକୁ, ଯେଉଁ ସରକାରଙ୍କୁ ଜଣାଇବା ପାଇଁ ଯାଇଥିଲେ ଯେ ଆମକୁ ବି ଭତ୍ତା ଆକାର 1000 ଟଙ୍କା ଲେଖା ଦିଆଯାଉ। ତ 2 ବର୍ଷକୁ ଥରେ ଇସି ଚେଞ୍ଜ କରିବା କଥା, କିସ ପାଇଁ କରୁନାହାନ୍ତି? ଇସି ଚେଞ୍ଜ କରନ୍ତୁ ଆଉ 1000 ଟଙ୍କା ନା ଭତ୍ତା ଦଉନ୍ତୁ। କିସ ପାଇଁ ଗଲ, କାହାକୁ ପଚାରିକି ଯାଇଲ? ତୁମକୁ ଦେଖିକି ଭୁବନେଶ୍ୱରରୁ ଆଇନେ ଦେଖିକି ଛଡ଼ା ହେବ। କିସ ଦେଖିକି ଛାଡ଼ିବେ? ସିଏ ଆମ ମାଲିକ, ଆମେ ଯିବା କିନା ତାଙ୍କୁ ପଚାରିକି ଯିବା? ଆମ ଘରକୁ ଫୋନ୍ କରି କାହା ସ୍ୱାମୀ ପାଖରେ ଦୁନିଆ କଥା କହୁଛନ୍ତି, କାହା ଶ୍ୱଶୁର ପାଖରେ କମ୍ପ୍ଲେନ୍ କରୁଛନ୍ତି, ତୁମ ବୋହୂକୁ ସମ୍ଭାଳ। ଇସି ବିନତୀ ପାତ୍ର, ତୁମ ବୋହୂକୁ ସମ୍ଭାଳ, ତୁମ ସ୍ତ୍ରୀକି ସମ୍ଭାଳ, ସିଏ କିସ ପାଇଁ କହୁଛନ୍ତି ଏରକମ? ଏଇଟା ଆମ ଗ୍ରୁପ୍ କଥା, ଆମେ ତ କିଛି ଜାଣିବା ଆମର ଅଧିକାର ନାହିଁ। ଗଭର୍ଣ୍ଣମେଣ୍ଟକୁ ମୁଁ ସେଇ କଥା କହୁଛି, ସେ ସରକାରକୁ ବି ଜଣେଇ ଦେଉଛି ଯେ ଆମର ଯେରକ ଗ୍ରୁପ୍ ଥିଲା ଥାଉ, ସେ ଇସି ସିଆରପି ଏମବିକେ କିଛି ଦରକାର ନାହିଁ। ଯଦି ସେମାନଙ୍କୁ ରଖୁଛନ୍ତି ତାହେଲେ ଆମେ ଟୋଟାଲ୍ ଗ୍ରୁପ୍ ଭାଙ୍ଗିଦେବା, ଆମେ ଗ୍ରୁପ୍ ଆଉ ରଖିବାନି, ସମ୍ପୂର୍ଣ୍ଣ ଗ୍ରୁପ୍ ଭାଙ୍ଗିଦେବା।
ଆପଣ ନାଁ କହିବେ?
ମଧୁମିତା ଆଚାର୍ଯ୍ୟ, ମା ମଙ୍ଗଳା ଏସ୍ଏଚ୍ଜି ଗ୍ରୁପ୍ର ପ୍ରେସିଡେଣ୍ଟ, ବଣିଆଡ଼ିହା ପଞ୍ଚାୟତର। କାଲି ଆମେ ଯାଇଥିଲୁ ଆମ ପଞ୍ଚାୟତର, ଆମେ ଅସୁବିଧା ହେଇଥିଲା ଯେ ଆମ ଜାଣିବା ବିଷୟରେ ଆମର ଯେଉଁ ଯେଉଁ ପୋଷ୍ଟ ବାହାରୁଛି ଆମେ ସବୁ ମେମ୍ବର ଜାଣିପାରୁନୁ, ତେଣୁ ଆମେ ବୁଝିବା ପାଇଁ ଯାଇଥିଲୁ। ବା ଯାଇଥିଲୁ ଏମବିକେ ଦିଦି ସାଙ୍ଗରେ ଆମର ଯାହା ବି କଥାବାର୍ତ୍ତା ଠିକ୍ଠାକ୍ ଚାଲିଥିଲା। ସେ ପ୍ରେସିଡେଣ୍ଟ ଆମ ଜିପିଏଲ୍ଏଫ୍ର ବନଶ୍ରୀ ଦାସ, ସିଏ ଆସିଲେ ସଡନ୍, ତାପରେ ସିଏ କିଛି କଥାବାର୍ତ୍ତା, ତାଙ୍କ ହାତରେ କିଛି କଥାବାର୍ତ୍ତା ନାହିଁ। ଆମେ ଯେତିକ ଥିଲେ ନଙ୍ଗଳେଶ୍ୱର 1 ମଞ୍ଚ, ନଙ୍ଗଳେଶ୍ୱର 2 ମଞ୍ଚ, ସବୁ ମେମ୍ବରମାନଙ୍କୁ ସିଏ ପଛରୁ ଜୁହାର ହେଲେ ହାତ ଯୋଡ଼ିକି।
କ'ଣ ପାଇଁ ଜୁହାର?
କାହିଁକି ଜୁହାର ପଚାରିଲାକୁ ସିଏ କିଛି କହୁନାହାନ୍ତି। ଜୁହାର, ଲୋକମାନଙ୍କୁ ଜୁହାର, ଏମାନଙ୍କୁ ଖରାପ ବ୍ୟବହାର କ'ଣ ପାଇଁ? ଆମେ ପଚାରିବା ପାଇଁ ଆଜି ମିଟିଂ।
ଡାକିଥିଲେ, କିନ୍ତୁ ସେ ଅନୁପସ୍ଥିତ। କହିଲେ ଆମ ଝିଅ ଦେହ ଖରାପ, କାହିଁ ସେ କେହି ତାଙ୍କୁ ଡାକିନାହାନ୍ତି।
ଆଜି ଯୋଉ ମିଟିଂ ହବାର ଥିଲା, ସେମାନେ ଖବର
ଯାଇକି କହିଲା, ଏମବିକେ ଦିଦି କହିଛନ୍ତି ମୁଁ କହିନି, କିନ୍ତୁ ତାଙ୍କ ଦେହ ଖରାପ, କିନ୍ତୁ ସିଏ ଆଜି ଅନୁପସ୍ଥିତ ଅଛନ୍ତି।
ଏ ବାବଦରେ ଆପଣ ଏମବିକେ କ'ଣ କିଛି ହିସାବ ଦଉନାହାନ୍ତି?
ନା, ଦେଇଥିଲେ। ଏମବିକେ ଦିଦି ବୁଝେଇଥିଲେ, ଆମକୁ ବି ବୁଝେଇଥିଲେ, ତାଙ୍କୁ ବି କିଛି କହି ମାନେ
କିଛି କହିନାହିଁ, ତାଙ୍କୁ କିଛି କହିନି।
କିଛି କହିନାହାନ୍ତି ଆମକୁ।
ଆମକୁ ଆଜି ମିଟିଂକୁ ଆସିବା ପାଇଁ କୁହାଯାଇଥିଲା, ତାଙ୍କୁ ଜୁହାର ହେଲା। ଆମେ ତାଙ୍କୁ ପଚାରିବା ଯେ ଆଜି ମିଟିଂଟା ଆସିବେ, କିନ୍ତୁ ସେ ଆଜି ଅନୁପସ୍ଥିତ ଅଛନ୍ତି ଆଜି। ସେଇଥିପାଇଁ କି ଆମେ କାହିଁକି ଆଜି ତାକୁ କାହିଁକି ଆସିବ?
ରାଣୀ ଜେନା, ହର ପାର୍ବତୀ ଗ୍ରୁପ, ନଙ୍ଗଳେଶ୍ୱର 2। ସମସ୍ୟା ମାନେ ଆମ ଗ୍ରୁପ୍ର ମାନେ କିସ କେଇଠି ହେଉଛି, ଆମେ ସବୁ କଥା ଜାଣିପାରୁନୁ। ତାପରେ ଆମେ ଗୋଟେ କାଲି ମାନେ ଧରିଲୁ, ପୁରା ରେକର୍ଡ଼ିଂ ସହ ରଖିଛୁ। ଏଇ ଯେ ଜଗନ୍ନାଥ ରଥ ଘୁରୁଥିଲା, ଗାଁ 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 ଘୁରୁଥିଲା। ଆମେ ସେଥିପାଇଁ କାଲି ଏମବିକେ ଦିଦିକି, ଇଏ ଦିଦିକି ସବୁ ପଚାରିଛୁ। ସେ ଦିଦି କହିଲେ ଯେ ଡାଲମା ଭାତ ଦିଆହେଇଛି, ଆଉ ସେ ଯାହା ପଇସା ଇଏ ହେଇଥିଲା ଡାଲମା ଭାତ ଦିଆହେଇଛି। ଆମେ ସେଠୁ ଚାଲିଗଲୁ। ତାପରେ ଆମେ କାଲି ସରପଞ୍ଚକୁ, ସେ ଦିଦି ଆହୁରି କହିଲେ ଯେ ସରପଞ୍ଚ ସେ କଥାଟା ଜାଣନ୍ତି। ଏମବିକେ ଦିଦି କହିଛନ୍ତି।
ନାଁଟା କ'ଣ?
ମିନାକ୍ଷୀ ଲେଙ୍କା। ସେ କହିଲେ ଯେ ଇଏ ଏମବିକେ ଦିଦି, ଏ ସରପଞ୍ଚ ସେଟା ଜାଣନ୍ତି। କାଲି ଆମେ ତାପରେ ଗ୍ରୁପ୍ର ମିଟିଂ କରିଥିଲୁ। ଗ୍ରୁପ୍ର ମିଟିଂ କରିକି ସରପଞ୍ଚକୁ ପଚାରିଲୁ। ସରପଞ୍ଚ କହିଲେ ଏ କଥାର ଆମେ ଜାଣିନି, ଆପଣ ସିଓପି କି ପଚାରନ୍ତୁ। ତାପରେ ଆମେ ସିଓପି ଭିଓଡବ୍ଲ୍ୟୁ ତାଙ୍କୁ ପଚାରତେ କହିଲେ, ତାଙ୍କୁ ଫୋନ୍ କରିକି ଆମେ ରେକର୍ଡ଼ିଂ ସହ ରଖିଛୁ। ସେ କହିଲେ ସେ ଯେ ଖେଚଡ଼ି ଭୋଗ ଦିଆହେଲା, ସେ ଯେ ପୁଡ଼ିଆ ଦିଆହେଲା, ଆପଣ ସେଥିରେ ଥିଲେ? ମନି ହଁ, ମୁଁ ଥିନି। ସେ ଭାବିଛନ୍ତି ବୋଧେ ଆମ ଇଏରୁ ଫୋନ୍ କରିଛେ ଯାଇଛେ। ମନି ହଁ, ମୁଁ ଥିନି। ନା, ସେଠି ତ ପେମେଣ୍ଟ ହେଇଛି ପୁରା 62,000 ଟଙ୍କା ପେମେଣ୍ଟ ହେଇଛି। ସେଇନ 40,000, 12,000 କିଛି ଟଙ୍କା ନାହିଁ। ତୁମ ଇଏକୁ ଦିଆହେଇଛି 62,000 ଟଙ୍କା, ପୁରା ଖାଇବା ପାଇଁ ଦିଆହେଇଛି, ପୁଡ଼ିଆ ପାଇଁ।
ଆପଣ ପଞ୍ଚାୟତ, ବଣିଆଡ଼ିହା ପଞ୍ଚାୟତ ଭିଏଡବ୍ଲ୍ୟୁ କିଏ ଅଛନ୍ତି? ଗୌତମ ସେଠୀ।
ହୁଁ, ହେଇଥିବ, ମୋ ନାଁଟା ଜାଣିନି। ସେ କାଲି ଫୋନ୍ କରିଥିଲେ, ସିଏ କହିଛନ୍ତି, ମୁଁ ରେକର୍ଡ଼ିଂ ସହ ଆମ ଗ୍ରୁପ୍ର ସମସ୍ତେ ବସିଥିଲେ, ଏ ଦିଦି ବି ବସିଥିଲେ, ଆମ ହର ପାର୍ବତୀ ଗ୍ରୁପ୍ 10 ଜଣ ବସିଥିଲୁ। ପୁରା ଗ୍ରୁପ୍ର ଆମେ ରେକର୍ଡ଼ିଂ କରିଛୁ। ସେ ରେକର୍ଡ଼ିଂଟା ବି ମୋ ପାଖରେ ଅଛି।
ଏବେ ସମସ୍ୟାଟା କ'ଣ ହେଇଛି?
ସମସ୍ୟା ଆମେ ସେଇଥିପାଇଁ ଘୁରୁଛୁ। ପ୍ରେସିଡେଣ୍ଟ ଆମକୁ କାଲି ପ୍ରେସିଡେଣ୍ଟ, ଆମେ କାଲି ପଞ୍ଚାୟତ ଅଫିସ ଯାଇଥିଲୁ, ଆମର ଅସୁବିଧା ହେଇଥିଲା, ଯାଇଥିଲୁ, ଆମେ ଗୋଟେ ଇଏ ପାଇଁ ଯାଇଥିଲୁ। ସେଠି ସେକ୍ରେଟାରୀ ଆମକୁ ପୁରା ଜୁହାର ହେଇଛନ୍ତି, ପ୍ରେସିଡେଣ୍ଟ ପୁରା ଆମ ପଛରୁ ପୁରା ଜୁହାର ହେଇଛନ୍ତି, ବନଶ୍ରୀ ଦାସ ସେ ଜୁହାର ହେଇଛନ୍ତି। ସେଥିପାଇଁ ଆମେ ଆଜି ଡାକିଥିଲୁ ଗ୍ରୁପକୁ ଯେ ତାକୁ ବି ଡାକିବ ଆଉ ଗ୍ରୁପର ସିଆରପି, ଇସି ସମସ୍ତଙ୍କୁ ଡାକିବ, ଆମେ ଗୋଟେ ମିଟିଂ କରିବା। ମିଟିଂ ଆଜି ସେକ୍ରେଟାରୀ, ପ୍ରେସିଡେଣ୍ଟ ଦି ଜଣ ନାହାନ୍ତି।
ବନଶ୍ରୀ ଆସିନାହାନ୍ତି ଆଜି?
ସେ ଆସିନାହାନ୍ତି। ସେ ହିଁ ଆମକୁ କାଲି ଜୁହାର ହେଇଥିଲେ ପଛରୁ, ବହୁତ ଇଏ କରିଛନ୍ତି ପୁରା ବେସନ।
ବହୁତ ଅସମାନ କରିଛନ୍ତି।
ମୁଁ ଏସ୍ଏଚ୍ଜି ଗ୍ରୁପ୍ ହେଉଛି ଇଏ ହର ଦୁର୍ଗା ଗ୍ରୁପ୍ର ମୁଁ ଏସ୍ଏଚ୍ଜି ମହିଳା ସେକ୍ରେଟାରୀ।
କୋଉ ପଞ୍ଚାୟତ? କୋଉ ପଞ୍ଚାୟତ?
ବଣିଆଣ୍ଡିଆ ପଞ୍ଚାୟତ। ଆମେ ଯାଇଥିଲୁ, ଗୋଟେ ସିଆରପି କହିଲେ ଯେ, ସିଆରପି ଦିଦି ଆସିକି କହିଲେ ଯେ ତୁମର ଗୋଟେ ଫର୍ମ ବାହାରିଛି, ଧାନ ମଣ୍ଡି ପାଇଁ ଫର୍ମ ବାହାରିଛି, ମେସିନ୍ ଆସିବ, ତୁମେ କାମ କରିବା ପାଇଁ ଯିବ। ଆମେ ହେଉଛି ଇଏ ଗରିବ ଅନୁଷ୍ଠାନର, ଆମେ କହିଲେ ଯଦି ଫର୍ମ ଯଦି ପକିଲେ, ଯଦି ବାଜିଲା, ତାହେଲେ ହେଉଛି ଯିବା, ଆମେ କାମ କରତେ ଯିବା, ତ କିଛି ସହାୟତା ପାଇପାରିବା। ତ ଆମେ ଗଲୁ, କଷ୍ଟ କରିକି ଗଲୁ, ଘରୁ ଗଲୁ, 2000 ଟଙ୍କା ଦୁଇଥର ଯାଇଛେ, 2000 ଟଙ୍କା ଖର୍ଚ୍ଚ କରିକି ଯାଇଛେ। ରାସ୍ତାରେ ଗାଡ଼ି ଖରାପ ହେଲା, ସେଇନୁ ବି ଅସୁବିଧାର ସମ୍ମୁଖୀନ ହେଇକି ଯାଇଛେ, ପହଞ୍ଚିଛେ। ପୁଣି ତାପରେ ସେଠି ଯାଇକି ପହଞ୍ଚିଲା ବେଳେ ଉପର ଅଫିସର କହିଲେ, ଆମକୁ ଗାଳି ଗୁଳଜ ଦେଲେ, ଦୁନିଆ ଇଏ କଲେ, ସେଠି ଅପମାନ କଲେ, ସେଇଟା ବି ସହିକି ଆସିଲୁ। ତାପରେ ଖାତାପତ୍ର ଆମର ଠିକ୍ ନାହିଁ କିଛି ଖାତାପତ୍ର, ସେଗୁଡ଼ା କରିବା କିଏ? ସେଗୁଡ଼ା କାମ କରିବାର କାହାର ହେଉଛି? ଆମ ସିଆରପି ଦିଦିଙ୍କର। ସିଆରପି ଦିଦି କିଛି କାମ କରୁନାହାନ୍ତି। ରିନ୍ୟୁଆଲ୍ ଫିସ୍ ଗୋଟେ ହେଉଛି ମାଗନ୍ତି ଯେ 120 ଟଙ୍କା।
ନାଇଁ, ଆଜି ଯୋଉ ଆପଣଙ୍କ ମାନଙ୍କ ବୈଠକ ଗୋଟେ ହଉଥିଲା, ତ ସଡନଲି ଯୋଉ ଗଣ୍ଡଗୋଳ ହେଲା, କ'ଣ ଘଟଣା?
ଆମ ଖାତାପତ୍ର ଠିକ୍ ନାହିଁ, ସେଇପାଇଁ ଆମେ ଆସିଥିଲେ ଏଠି। ବାଲିଆପାଳ ଯାଇଥିଲେ, ତାପରେ ହେଉଛି ପଞ୍ଚାୟତ ଅଫିସ ଯାଇଥିଲେ, ତାପରେ ପୁଣି ଏଠି ଆଜି ଡାକା ହେଇଥିଲା ମିଟିଂ। ରାଲି ଯାଇଥିଲେ ଆମେ ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଇଏ ସେଠି ଯିବା ପାଇଁ, ହଁ, ଆମେ ଆମ ଇସି ହେଉଛି ଗାଳିଗୁଳ ଦେଲେ, ଇଏ କଲେ, ହେଉଛି ମିସବିହେଭ୍ ହେଉଛି, କିସ ପାଇଁ ଯିବ, ଆମକୁ ଧମକ ଚମକ ହେଉଛି, ଆସିନେ ତୁମକୁ ଦେଖିନେବା।
କିଏ କହିଲେ?
ଇସି ମେମ୍ବର।
ନାଇଁ, ଯୋଉ ଏମବିକେ କିମ୍ବା ପ୍ରେସିଡେଣ୍ଟ, ସେମାନେ କ'ଣ ଆପଣଙ୍କୁ ସବୁ ତଥ୍ୟ ଦଉନାହାନ୍ତି, ହିସାବ ଦଉନାହାନ୍ତି?
ହଁ, ଏମବିକେ ଦିଦି ହେଉଛି ଇଏ କୁହନ୍ତି, କିଛିଟା ପଚାରିଲେ କୁହନ୍ତି, କିଛିଟା ବି କିଛି ହେଉଛି କୁହନ୍ତିନି, କିଛି ବି ଜଣାନ୍ତିନି। ଅଧେ କଥା ଜଣାନ୍ତି, ଅଧେ କଥା ଜଣାନ୍ତି।
କ'ଣ ପାଇଁ ସବୁ ଉଠି ପଳେଇଗଲେ?
ଆଜି ଉଠି ପଳେଇଗଲେ ଇଏ ଏଇ କାରଣ ଯେ ହେଉଛି ଆମ
ଏଇ କଥା ନେଇକି ତୁମେ ଘରୁ ଫୋନ କରିକି ତାଙ୍କ
ହଁ। ଘରୋଇ ଫୋନ, ଆମ ଘର ମେମ୍ବର୍ସ କଥା ହେଉଛି ଏସ୍ଏଚ୍ କଥା, ଏସ୍ଏଚ୍ ମହିଳାମାନେ ତାଙ୍କ 10 ଜଣ ଭିତରେ ଜାଣିବେ। ଏ କଥା କିସ ପାଇଁ ଘରକୁ ଯିବ? ଆମେ କାଲିକି ଘରକୁ ପଦାରୁ ବାହାରି ପାରିବା?